ମା ହେଉଛନ୍ତି ସର୍ବମଙ୍ଗଳା, ସର୍ବଜ୍ଞାତା, ସର୍ବ ଆଶିଷଦାୟିନୀ, ତ୍ରିତାପ ନିବାରଣୀ। ତେଣୁ ମା ସବୁବେଳେ ଦୁଃଖ ଉପରେ ବିଜୟ ଦେଇ ସୁଖ ପ୍ରଦାନ କରନ୍ତି। ତେଣୁ ଏ ବିଜୟ ଦଶମୀ ଆମେ ବହୁତ ଉଲ୍ଲାସ ଏବଂ ଉତ୍ସାହର ସହିତ ପାଳନ କରୁଛୁ।
କ'ଣ କହିବେ, କେମିତି ଲାଗୁଛି କୋଭିଡ
ବହୁତ ଭଲ। ଯେତେବେଳେ ଆମର ଦୁର୍ଦିନ ଆସିଥିଲା, କରୋନା 2 ବର୍ଷ କାଳ ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ଠିଆ କରିଦେଇଥିଲା। ଭଗବାନଙ୍କ ପାଖକୁ ଭଗବାନ ଭକ୍ତ ଯାଇପାରୁନଥିଲେ। ଏଇ ଯେଉଁ ଦୁଃଖରେ ଲୋକ ଥିଲେ, ସେ ଦୁଃଖ ସବୁ ଭୁଲିକିରି ଏ 2 ବର୍ଷର ଦୁଃଖକୁ ତାର ମନ ଭିତରେ ଯେଉଁ ତାଙ୍କର ଆବେଗ ଥିଲା, ସେ ଆବେଗକୁ ଆଜି ଏ ଜନସମୁଦ୍ର ପ୍ରକାଶ କରୁଛି।
2 ବର୍ଷ ପରେ ଲୋକମାନେ ପୁନର୍ବାର ମାଙ୍କୁ ଦେଖିଲେ ପୁଣି ପୂଜା ମଣ୍ଡପରେ।
ହଁ।
ଲୋକଙ୍କୁ କେତେ କ'ଣ ଉତ୍ସାହ ଥିଲା?
ବହୁତ ଉତ୍ସାହ, ବହୁତ ଉତ୍ସାହ। 2 ବର୍ଷର ସବୁ ଯେଉଁ ତାଙ୍କର ସମବେତ ଉତ୍ସାହକୁ ଆଜି ମାଆଙ୍କ ପାଖରେ ଆସି ଢାଳି ଦେଉଛନ୍ତି। ତାଙ୍କର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି, ମାଆଙ୍କ ପାଖରେ ଆଶିଷ ପ୍ରଦାନ କରୁଛନ୍ତି। ଏଭଳି ଲୋକ ଏତେ ବର୍ଷାରେ ମଧ୍ୟ ଲୋକ ସମାଗମ ଆମର ଏ ବର୍ଷ କ୍ଷୁଣ୍ଣ ହେଇନି। ମଫସଲ ବହୁ ଲୋକ ଆସିଛନ୍ତି ଆଉ ବହୁତ ସୁରୁଖୁରୁରେ, ବହୁତ ଭଲରେ ମଧ୍ୟ ଏ ବର୍ଷର ପୂଜା ସମାପନ ହେଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.